Good evening students. ଆଜିର ଏହି ବୌଦ୍ଧିକ ଦକ୍ଷତା କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସରେ ଆମେ ମାନସିକ ଦକ୍ଷତାର ବହୁତ ଗୁଡ଼ାଏ କ୍ୱେଶ୍ଚନ ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ ହେବ। ହେଲା, very good evening, very good evening. ଆଜି ଆମେ ମାନସିକ ଦକ୍ଷତାର କ୍ୱେଶ୍ଚନ ପେପର ଡିସ୍କସ୍ କରିବା। ପୂର୍ବରୁ ଆମେ ବହୁତ ଗୁଡ଼ାଏ ମାନସିକ ଦକ୍ଷତା କ୍ଲାସ କରିସାରିଛେ। ଆଜି ଆମେ କିଛିଟା ମାନସିକ ଦକ୍ଷତା କ୍ୱେଶ୍ଚନ ଡିସ୍କସ୍ କରିବା, ଯେଉଁଥିରେ ନୂଆ ଜିନିଷ କିଛି ଟ୍ରିକ୍ ଶିଖିବା। ହେଲା, ତାପରେ ଆମେ ନିଶ୍ଚିତ ଭାବେ ମାନସିକ ଦକ୍ଷତାରେ ଫୁଲ ମାର୍କ ଆଣିବାକୁ ସକ୍ସେସ୍ ହେଇପାରିବା। Very good evening, very good evening. ଚାଲ କ୍ଲାସ ଷ୍ଟାର୍ଟ କରିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ତିନି ଚାରିଟା ଜିନିଷ ସମସ୍ତଙ୍କୁ ଜଣେଇ ରଖୁଛି, ଯାହାକି ଆମର ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତାରେ ସବୁ ବର୍ଷ ଏଇ ପ୍ରଶ୍ନ ଆସିଥାଏ। ସବୁ ବର୍ଷ ପିଲେ ଏଇ ଭିତରୁ ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ଆସୁଛି ଏବଂ ଏଇ ବର୍ଷ ମଧ୍ୟ ଆସିବ। ତାକୁ ଆମେ ଠିକ ଭାବେ କେମିତି ସମାଧାନ କରିବା। ପ୍ରଥମେ ଦେଖ, ଆମର A equal to 1, B equal to 2, C equal to 3, ଏଇଭଳିଆ ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ କ୍ଲାସ 5 କିମ୍ବା କ୍ଲାସ 3 ପିଲାଙ୍କର ଆସିଥାଏ। ବୁଝିହେଲା? ସେଥିପାଇଁ ଆମେ କଣ କରିବା ପିଲେ, ଯେଉଁଠାରେ A B C D question ଆସିବ ଏମିତି ଆମେ ଲେଖିବା A B C D E F G H I J, ଏଇଭଳିଆ ଲେଖିକି ତା ତଳେ ଆମେ ନମ୍ବର ପକେଇଦେବା ଆଉ ସେଇ କ୍ୱେଶ୍ଚନକୁ ଆମେ ଆରାମରେ ସଲ୍ଭ କରିପାରିବା। ଏଟା ହେଲା ଗୋଟେ ଟାଇପ କ୍ୱେଶ୍ଚନ। ଆଉ ଗୋଟେ ଟାଇପ କ୍ୱେଶ୍ଚନ ତୁମର ଥାଏ, ଦେଖିବ ପିଲେ, ଲେଖା ଥାଏ CAT କୁ ଯଦି ଆମେ BBS ଲେଖୁଛେ, FAN କୁ ଆମେ କେତେ ଲେଖିବା କହିଲ? କିଏ କହିପାରିବ ଏଇ କ୍ୱେଶ୍ଚନଟା? Who can say? ଯଦି CAT କୁ BBS ଲେଖା ହେଲା, FAN କୁ କେତେ ଲେଖା ହେବ? ଦେଖିବା କିଏ ଏଇ କ୍ୱେଶ୍ଚନଟା ସଲ୍ଭ କରିପାରିବ। CAT କୁ ଯଦି ଆମେ BBS ଲେଖିଲେ, FAN କୁ ଆମେ କଣ ଲେଖିବା? ସବୁଦିନ କହିଲେଣି, ଆଉ କିଏ? Aradhya Nayak, very good evening. Tanmay, S K Sanvi. CAT କୁ ଯଦି BBS ଲେଖା ହେଲା, FAN କୁ କଣ ଲେଖିବା? ତନ୍ମୟ, ଠିକ ଅଛି, ଭେରି ଗୁଡ। ଶ୍ରେୟାଂଶୀ, ନୀଳାଂଶୀ, କୃଷ୍ଣା ବେହେରା, ଚିତ୍ରକଳା ବେହେରା, ସେମାନେ EBM କହୁଛନ୍ତି, EBM। Tanmay କହିଲେ GBO। ଦେଖିବା କାହାର କରେକ୍ଟ ହେବ। ସବୁବେଳେ ମୁଁ କହିଛି ପ୍ରଶ୍ନକୁ ଖାତାରେ ସମାଧାନ କରିକି ଲେଖିବ। ଯଦି ଖାତାରେ ସମାଧାନ କରିବନି ତମର ଉତ୍ତର ଭୁଲ ହବ। Yes or no? Yes. କେମିତି ହେଇଛି ଦେଖ, CAT କୁ BBS, B ପରେ C, A ପରେ B, S ପରେ T, ମାନେ ଗୋଟେ ଉପରକୁ ଗୋଟେ ତଲକୁ ଗୋଟେ ଉପରକୁ, ବୁଝିହଉଛି? ଠିକ ସେମିତି FAN ରେ ଆମେ କଣ ଲେଖିବା? ଆମର FAN ରେ କଣ ଲେଖିବା? ଗୋଟେ ତଲଟା ରହିବ EF, ଏଇଭଳିଆ ହବ ତ ଏରୋ, ପ୍ରଥମେ ଏରୋ କରିଦେଲେ EF, AB ଆଉ MN। EBM ଯୋଉମାନେ କହିଛନ୍ତି ତାଙ୍କର କରେକ୍ଟ, EBM, EBM correct ହବ। ବୁଝିହେଲା? ତନ୍ମୟ ଭୁଲ ହେଇଗଲା, ଦେଖ ସବୁଦିନ ଭୁଲ ହେଇଗଲା। ସେଥିପାଇଁ ସବୁବେଳେ କହୁଛି ଯେ କୌଣସି ବି କ୍ୱେଶ୍ଚନ ଆସିବ ତାକୁ ଟ୍ରିକ୍ କରିକି ଖାତାରେ ସମାଧାନ କରିକି ଆନ୍ସର କରିବ। ବୁଝିହଉଛି? ସବୁବେଳେ ମୁଁ ତୁମକୁ କହୁଛି ଯେ ପିଲେ ଆରେ ଖାତାରେ ପ୍ରାକ୍ଟିସ କର, ରଫ କାମ କର, ସଲ୍ଭ କର, ତାପରେ କୁହ, ନହେଲେ ଭୁଲ ହବ, ପ୍ରୋବ୍ଲେମରେ ପଡିବ। ସେ ଟାଇମରେ ମତେ କହିବନି, କାରଣ ଗତ ବର୍ଷ ଆମର ସବୁ ପିଲା ପରିଶ୍ରମ କରୁଥିଲେ, ସେମାନେ ବୃତ୍ତି ପାଇଥିଲେ। ଏଇଥର କିଛି ଜଣ ପିଲା ପରିଶ୍ରମ କରୁଛନ୍ତି, ସେମାନେ ବୃତ୍ତି ପାଇବେ। ଆଉ ଯୋଉମାନେ ହଁ ଖାମଖିଆଲି ନଉଛନ୍ତି, ମତେ ସବୁ ଜଣା ଭାବୁଛନ୍ତି, ସେମାନଙ୍କର ହବନି। ଚାଲ କ୍ୱେଶ୍ଚନକୁ ଯିବା, ଆଉ ଡେରି କରିବାନି। ଟ୍ରିକ୍ ବୁଝିପାରିଲ? ଗୋଟେ ABCD ରୁ ଆସିବ, ଗୋଟେ ଏଇଭଳିଆ କ୍ୱେଶ୍ଚନ ଆସିବ, ଗୋଟେ ଦିଗରୁ ଆସିବ କ୍ୱେଶ୍ଚନ, କେଉଁ ଦିଗକୁ ମୁହଁ କରୁଛି, ଗୋଟେ ସମ୍ପର୍କରୁ ଆସିବ କ୍ୱେଶ୍ଚନ, ବହୁତ ବଢିଆ କ୍ୱେଶ୍ଚନ ଆସିବ, ଅଲରେଡି ଆମେ ପଢି ସାରିଛେ। ତ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚନ ନମ୍ବର 78 ରୁ। ଜ ଟ କୁ ଯଦି 19 ଲେଖା ହେଲା, ଖ ଟ କୁ ଯଦି 13 ଲେଖା ହେଲା, ଗ ଛ କୁ କେତେ ଲେଖା ହବ? କ୍ୱେଶ୍ଚନ ନମ୍ବର 78। ପାଠରେ ଫୋକସ କର, ସବୁବେଳେ କହୁଛି ଦିନକୁ ଅତି କମରେ 2 3ଟା ଜିନିଷ ଶିଖିବା ଦରକାର। ଜ ଟକୁ 19 ଲେଖିଲେ, ଖ ଟକୁ 13 ଲେଖିଲେ, ଗ ଛକୁ କେତେ ଲେଖିବା? ଚାଲ ଦେଖିବା। ସେଇ ABCD ଭଳିଆ ପିଲେ ପରିଶ୍ରମ କରିବାକୁ ପଡିବ। କ ଖ ଗ ଘ ङ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଅଣ। ଏଠି କହିଛି ଆମକୁ ଜ ଟକୁ 19 ଲେଖିଲେ, ଜ କେତେ ହେଲା? 1 2 3 4 5 6 7 8, ଜ ହେଲା 8, ତାପରେ 9 10 11, ଟ ହେଲା 11, 11 8 ମିଶିକି 19, 11 8 ମିଶିକି 19। ଆରାଧ୍ୟା ନାୟକ ସବୁ ମେସେଜ ପଢୁଛି, ପାଠ ଉପରେ ଫୋକସ କର। ଖ ଟକୁ 13, ଖ ହେଲା 2, ଟ ହେଲା କେତେ 11, 11 2 13, ଗ ହେଲା 3, 6 ହେଲା କେତେ 1 2 3 4 5 6 7, 7 3 10 ହବ କରେକ୍ଟ ଆନ୍ସର ଅପସନ ଖ। ବୁଝିହେଲା? 10 ହେବ କରେକ୍ଟ ଆନ୍ସର। 78 ନମ୍ବର ଖ କରେକ୍ଟ ଆନ୍ସର। ଆରାଧ୍ୟା ନାୟକ କଣ ଟେଷ୍ଟ PDF ପଠାନ୍ତୁ ଗ୍ରୁପରେ, ବୁଝିପାରୁନି ମୁଁ। ଟେଷ୍ଟ PDF ମାନେ କଣ? Aradhya Nayak, let me block you first, ତୁମକୁ ବ୍ଲକ୍ କରିଦଉଛି। ଟେଷ୍ଟ PDF ପଠାନ୍ତୁ, ଟେଷ୍ଟ PDF ମାନେ କଣ? ଚାଲ ପ୍ରଶ୍ନ 79 କୁ ଯିବା। କେଉଁ ଗୃହପାଳିତ ପଶୁଟି ଭିନ୍ନ ଅଟେ? କ୍ୱେଶ୍ଚନ ନମ୍ବର 79, କେଉଁ ଗୃହପାଳିତ ପଶୁଟି ଭିନ୍ନ ଅଟେ? ବଳଦ, ମହିଷୀ, କୁକୁର, ଗଧ। 79 ନମ୍ବର, ଭେରି ଗୁଡ। 79 ନମ୍ବର କେଉଁଟା ଭିନ୍ନ ଅଟେ? ଏଠି କନଫ୍ୟୁଜନ କ୍ୱେଶ୍ଚନ ରହିଲା ନା। କୁକୁରକୁ ଆମେ କଣ କରିପାରିବାନି? କୁକୁରକୁ ଚାଷ କାମରେ ବ୍ୟବହାର କରିପାରିବେନି, ମହିଷୀକୁ ମଧ୍ୟ ବ୍ୟବହାର କରିବାନି, ଗଧକୁ ମଧ୍ୟ ବ୍ୟବହାର କରିବାନି। ବଳଦ ହେଇପାରେ, ଗୋଟେ ପ୍ରକାର ବଳଦ ହେଇପାରେ। ବଳଦ, ମହିଷୀ, କୁକୁର, ଗଧ ଉପରେ ଆମେ ଜିନିଷ ବୋଝେଇ ପାରିବା, କୁକୁର ଉପରେ ବୋଝେଇ ପାରିବାନି, ଏଟା ବି ହେଇପାରେ। ତ ଏଠି କ୍ୱେଶ୍ଚନ ଟିକେ ମତେ ଡିଫିକଲ୍ଟ ଲାଗୁଛି। ତ ଚାଲ ବର୍ତ୍ତମାନ ଆମେ ସି କୁ କରିଦେବା କରେକ୍ଟ ଆନ୍ସର। ହଁ, ସିଟା ଭିନ୍ନ ହବ, କାରଣ ବାକି ସବୁ ଶାକାହାରୀ ଅଟନ୍ତି, କୁକୁରଟା ମାଂସାହାରୀ ଅଟେ। ହଁ ନା ନାଇଁ? କୁକୁରଟା ମାଂସାହାରୀ ଅଟେ। ତ ଗ ହେଲା correct answer, 79 C correct answer. 80 number, 853 ପରେ 742 ଲେଖିଲେ, ତାପରେ 631 ଲେଖିଲେ, ତାପରେ କେତେ ହେବ? ବହୁତ ଟ୍ରିକି କ୍ୱେଶ୍ଚନଟା, ତୃତୀୟ ଶ୍ରେଣୀ ପିଲାଙ୍କର ଏଇଭଳିଆ ପ୍ରଶ୍ନ ପଡୁଛି। କେମିତି ସଲ୍ଭ କରିବ ଆଜି ମୁଁ ଶିଖେଇଦେବି। କହିଲ ପିଲେ 80 ନମ୍ବର କଣ ହବ? ବହୁତ ସହଜ ପ୍ରଶ୍ନଟା। ଭେରି ଗୁଡ, 80 ନମ୍ବର ସି ହେଲା। କେମିତି ଜାଣିବା ଦେଖ, ବହୁତ ସହଜ ପିଲେ। ଆମେ ଲେଖିଦେଲେ 8 5 3, ତା ତଳେ ଲେଖିଦେଲେ 7 4 2, ତା ତଳେ ଲେଖିଦେଲେ 6 3 1। ୟା ମାନେ ଗୋଟେ ଗୋଟେ କମ ହଉଛି। ଦେଖ 8 7 6 5 ଆସିବ, 5 4 3 2 ଆସିବ, 3 2 1 0 ଆସିବ। ତ ରାଇଟ ଆନ୍ସର ହେଇଗଲା 520। କେତେ ସହଜ, ଖାଲି ତୁମେ ମାନେ ଠିକ ଭାବେ ଲେଖିଦେଲେ ହେଲା। ଏଇଟା ହଉଛି ରଫ କାମ ଆମେ କରିକି କରିବା। ଘଣ୍ଟାର ସେକେଣ୍ଡ କଣ୍ଟାଟି ଘଣ୍ଟା ଡାୟଲର ଠିକ ଅଧା ଘୁରିବା ପାଇଁ କେତେ ସମୟ ନିଏ? ଗୋଟେ ଘଣ୍ଟାର ହ୍ୟାଲୋ, ନମସ୍କାର ଆଜ୍ଞା। ମନ୍ଥଲି ₹200। ଇୟରଲି ଯଦି ନେବେ, ମୋତେ ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କୁ ଆଉ ବାକି ରହିଲା କେତେ ମାର୍ଚ୍ଚ ମନ୍ଥ ଯାଏ ସେତିକି କାଲକୁଲେଟ୍ କରିକି ସେଟ୍ କରିଦେଲେ ହେଇଯିବ। ଆଜ୍ଞା, ଠିକ ଅଛି। ମୋତେ ପରେ ଟିକେ କଲ୍ କରନ୍ତୁ, ମୁଁ ଆକ୍ଚୁଆଲି ଗୋଟେ କ୍ଲାସ୍ରେ ଅଛି ତ। ଆକ୍ଚୁଆଲି କ୍ଲାସ୍ଟା ମୋର ସରିବ 6:50କୁ। ଠିକ ଅଛି। ସେକେଣ୍ଡ କଣ୍ଟା ଘୁରୁଛି, ଅଧ ଘୁରିଲା ମାନେ କଣ? ଅଧ ମିନିଟ ହବ। ପୁରା ଘୁରିଲେ ଗୋଟେ ମିନିଟ ହବ। ତ 81 ନମ୍ବର। ବୁଝିହେଲା? ଏଠି ସେକେଣ୍ଡ କଣ୍ଟାଟା ଘୁରୁଛି, ଏତିକି ଘୁରିଲେ ଅଧ ମିନିଟ ହବ, ସମ୍ପୂର୍ଣ୍ଣ ଘୁରିଲେ ଗୋଟେ ମିନିଟ ହବ। ତ ଏଇଟା ହେଇଗଲା ଅଧ ମିନିଟ। ଚାଲ 82 ନମ୍ବରକୁ ଯିବା। ପୁରା ଷ୍ଟ୍ରିକ୍ଟଲି ପଢ ପିଲେ, ଆଉ ଅଳ୍ପ ଦିନ ରହିଲା। 82 ନମ୍ବର, ଯଦି ଡି କୁ 4 କହିଲେ, BAD କୁ 7 କହିଲେ, CAT କୁ କେତେ କହିବା? ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଏଠି ଆଲୋଚନା କରୁଥିଲେ। 82 ନମ୍ବର, ତୃତୀୟ ଶ୍ରେଣୀ ପିଲା ଏଇ ସବୁ ଜିନିଷ ଶିଖିନିଅ। ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏଟା ଅଲରେଡି ଜଣା ଅଛି। ସେମାନେ ଦିଗ, କ୍ୟାଲେଣ୍ଡର, ସମ୍ପର୍କ, ବୟସ ଏଇ ସବୁ ଶିଖିବା ଦରକାର। 82 ନମ୍ବର, ଯଦି ଡି କୁ 4 କହିଲେ, ଏ କୁ 1 କହିବା, ବି ଟା 2 ହେଲା, 2 1 3 4 7। ସି ଏ ଟି କେତେ ହେବ? ସି ଟା 3 ଅଟେ, ଏ ଟା 4 ଅଟେ, ସରି 1 ଅଟେ, ଆଉ ଟି ଟା କେତେ ପିଲେ? ଟି ଟାକୁ ଆମକୁ ଗଣିବାକୁ ପଡିବ। A B C D E F G H I J K L M N O P Q R S T। 15 number, 20 number ସବୁ ମିଶିଗଲେ ହେଇଗଲା 24। ଅପସନ ସି 24 ହେବ ରାଇଟ ଆନ୍ସର। ଟି ଟା 20 ଅଟେ, ସି ଏ ଟି ମିଶିଗଲେ 24 ହେବ। କେତେ ସହଜ, ହଁ ନା ନାଇଁ? ଚାଲ 83 ନମ୍ବର, ବୁଝୁଛ ତ? ଆଜି ଟାସ୍କ ଦେବି, ସମସ୍ତେ ଏଇଟା କରିବ। ମନେ ରଖ, ତୃତୀୟ ଶ୍ରେଣୀ ପିଲାଙ୍କର କ୍ୱେଶ୍ଚନ ଏଟା, ତାପରେ ପଞ୍ଚମ ଶ୍ରେଣୀର କ୍ୱେଶ୍ଚନ ଆସିବ। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖାଯାଇପାରେ ଯାହାର ପ୍ରତ୍ୟେକ ଅଙ୍କ ସମାନ ହେବ? ସମାନ ମାନେ କଣ? 1 1 1, ଏଇଭଳିଆ କେତେଟା ଅଙ୍କ ଆମେ ଲେଖିପାରିବା 3 ଅଙ୍କ ବିଶିଷ୍ଟ? 83 ନମ୍ବର। 9ଟି ହେବ, ହଁ ନା ନାଇଁ ପିଲେ? 1 1 1, 2 2 2, 3 3 3, 4 4 4, 5 5 5, 6 6 6, 7 7 7, 8 8 8 ଆଣ୍ଡ 9 9 9 ହେଲା। 83 ନମ୍ବର ସି ହେଲା। 84 ନମ୍ବର, ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? 84 ନମ୍ବର ପ୍ରଶ୍ନ। ଗୋଟେ ବର୍ଷର 7 ନମ୍ବର ମାସରେ କେତେ ଦିନ ଥାଏ? 7 ନମ୍ବର ମାସ କହିଲେ କୋଉଟା? January, February, March, April, May, June, July. July ହେଲା 7 ନମ୍ବର ମାସ, ତ ଜୁଲାଇ ମାସରେ 31 ଦିନ ଥାଏ। 31 ଦିନ ଥାଏ। 84 ନମ୍ବର ଡି ହେଲା କରେକ୍ଟ ଆନ୍ସର। 84 ହେଲା D correct answer. Clear? Okay. 85 number ମନେ ରଖିବ, ଆଜି ମୁଁ ଟାସ୍କ ଦେବି, ଢେର ସାରା ଟାସ୍କ ଦେବି ଆଜି। 85 ନମ୍ବର, ରୋମାନ ନମ୍ବରରେ ଲେଖ। 19 କୁ ରୋମାନରେ ଲେଖିଲେ କେତେ ହେବ? ଏକ୍ସ କହିଲେ 10, ଏକ୍ସ ଏକ୍ସ କହିଲେ 20, ଏକ୍ସ I X କହିଲେ 19, ଏକ୍ସ I I କହିଲେ 12, ଗାଲିସି। 91 ଏ ହେବ। ପ୍ରଶ୍ନ ନମ୍ବର 92, 92 ନମ୍ବର ପ୍ରଶ୍ନ, 92 ନମ୍ବର ପ୍ରଶ୍ନ। ରାମ ହେଉଛି ହରିର ବାପା, ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ରାମ ହେଉଛି ହରିର ବାପା, ଶ୍ୟାମ ହେଉଛି ହରିର ପୁଅ, ତେବେ ଶ୍ୟାମ ରାମର କଣ ହେବ? ବଢିଆ କ୍ୱେଶ୍ଚନଟା। କଣ ହେବ ପିଲେ? ଶ୍ୟାମଟା ରାମର କଣ ହେବ? ଦେଖ ଲେଖିବା, ରାମ ହେଲା ହରିର ବାପା, ଏଠୁ ଏଠିକି ଏରୋ ମାର୍କ ଦେଇଦେଲେ, ହରିର ବାପା ହେଲା ରାମ, ହରିର ପୁଅ ହେଲା ଶ୍ୟାମ। ଏଟା ତୃତୀୟ ଶ୍ରେଣୀ ପିଲାଙ୍କର ସହଜ ଅଛି, ବାକି ମାନଙ୍କର ପଞ୍ଚମ ଡିଫିକଲ୍ଟ ହବ। ଏବେ ଲେଖିଦେଲେ, ପ୍ରଶ୍ନ କହିଲା ରାମଟା ଶ୍ୟାମର କଣ ହେବ? ଶ୍ୟାମର କଣ ରାମ ହେବ? ଶ୍ୟାମର ବାପାର ବାପା ଅଜା ହେବ, ଠିକ ଅଛି, ଶ୍ୟାମର ଅଜା ହେବ, କିନ୍ତୁ ରାମର କଣ ହେବ ନା ରାମର ନାତି ହେବ, ରାମର ନାତି ହେବ। ରାଇଟ ଆନ୍ସର ଅପସନ ବି, ବି ହେବ କରେକ୍ଟ ଆନ୍ସର। ଏବେ ବୁଝିଲ, ବୁଝିଲ ନା ନାଇଁ ପିଲେ? ରାଇଟ ଆନ୍ସର ହେବ ନାତି, ନାତି ହେବ ରାଇଟ ଆନ୍ସର। କଣ ହବ କିରେ? ନାତି ହେବ। ହେଲା, କଣ ପଚାରିଛି ଏଠି? ରାମର କଣ ହବ? ରାମର କଣ ହବ? ରାମର ନାତି ହେବ। ସେଇ କଥା ମୁଁ ଶିଖଉଛି ଏଠି। 93 ନମ୍ବର ପ୍ରଶ୍ନ, ମୋ ସହିତ 16 ଯୋଗ କର, ମୋ ସହିତ 16 ଯୋଗ କର କିମ୍ବା 24ରୁ ମତେ ବିଯୋଗ କର, ଉତ୍ତର ସର୍ବଦା ସମାନ ହେବ, ମୁଁ କିଏ? ଯଦି ମୋ ସହ 16 ଯୋଗ କରିବ ମୁଁ ଯେତିକି ହେବି, 24ରୁ ମତେ ବିଯୋଗ କଲେ ମୁଁ ସେତିକି ହେବି। କିଏ ସେଟା? କିଏ ସେଟା? 4, ସେଟା ହବ ଡି, 4 ହବ। କେମିତି ହେଲା ଦେଖ, ପ୍ରଶ୍ନ କହିଛି ମତେ 16 ସହ ଯୋଗ କର, 16ରେ ଯଦି ଆମେ 4 ଯୋଗ କଲେ 20 ହେବ, କିମ୍ବା 24ରୁ ଯଦି ଆମେ 4 ବିଯୋଗ କଲେ 20 ହେବ। ତାହେଲେ ସଂଖ୍ୟାଟି କିଏ? ସଂଖ୍ୟାଟି ହେଉଛି 4, ସଂଖ୍ୟାଟି ହେଉଛି 4। ଏବେ ବୁଝିହେଲା? ୟାକୁ ସହଜରେ କେମିତି ସମାଧାନ କରିବା ନା ଆମେ 24ରୁ 16କୁ ବିଯୋଗ କରିଦେବା, 8 ବାହାରିବ, 8କୁ 2 ଭାଗ କରିଦେବା, ତାହେଲେ 4 ହେଇଯିବ ଆନ୍ସର। ୟା ମାନେ ହଉଛି ଦେଖ, ଏଠି 16 ଅଛି, ଏଠି 24 ଅଛି, ମଝିରେ ସଂଖ୍ୟାଟା ପଡ଼ିବ, ଏଠୁ ଏଠିକି 4, ଏଠୁ ଏଠିକି 4, 8 ହେଲା। ହେଲା, ଚାଲ ପ୍ରଶ୍ନ ନମ୍ବର 94। କ ଖ ଗ ଝ କୁ ଯଦି ଆମେ ଲେଖିଲେ ଚ ଛ ଜ ଝ, ଟ ଠ ଡ ଢ କୁ ଆମେ କଣ ଲେଖିବା? ଏଟା ଝ ଲେଖିଦେଇଛି, କ ଖ ଗ ଘ ହବ ଏଟା। କଣ ହବ 94 ନମ୍ବର? ତ ଥ ଦ ଧ, ହଁ ନା ନାଇଁ? କଣ ହେଇଛି ଦେଖ, କ ଖ ଗ ଘ, କୁ ଛାଡ଼ିଦେଲେ ଚ ଛ ଜ ଝ ଲେଖିଦେଲେ। ଠିକ ସେମିତି ଟ ଠ ଡ ଢ, ଅଣକୁ ଛାଡ଼ିଦେଲେ ତ ଥ ଦ ଧ ଲେଖିଲେ। ତ ଏ ହେଲା କରେକ୍ଟ ଆନ୍ସର, 94 ନମ୍ବର ଏ ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 95, କେଉଁ ରୋଗ ହେଲେ ଶରୀର ହଳଦିଆ ପଡ଼ିଯାଏ?
କେଉଁ ରୋଗ ହେଲେ ଶରୀର ହଳଦିଆ ପଡ଼ିଯାଏ? ଆନ୍ସର କାମଳ ରୋଗ ହବ। ଗୋଟେ ଗୋଟେ ସାଇନ୍ସ ଆସିଛି ତୃତୀୟ ଶ୍ରେଣୀ ପିଲାଙ୍କର, ନହେଲେ ବାକି ସବୁ ତାଙ୍କର ଓଡ଼ିଆ ଆଉ ଗଣିତ ମିଶେଇକି ବୌଦ୍ଧିକ ଦକ୍ଷତା ପଡ଼ିଛି। ବାକି ରହିଲା ଚିତ୍ର। ଚିତ୍ରକୁ ଦେଖିକି କରିପାରିବା। 96 ନମ୍ବର। ୟା ପରେ କଣ ହେବ? 96 ନମ୍ବର ପ୍ରଶ୍ନ ପିଲେ। ଗୋଟେ ବୃତ୍ତ ଥିଲା, ଉପରେ ଗୋଟେ ଗାର ଆସିଲା, ତଳେ ଗୋଟେ ଗାର ଆସିଲା, ଆଉ ଗୋଟେ ଗାର ଆସିବ। 96 ନମ୍ବର ଏଠି ବି ହେବ କରେକ୍ଟ ଆନ୍ସର। ଡି କଣ ପାଇଁ ହବନି? ଡି ର ବୃତ୍ତଟା ଟିକେ ଚେପ୍ଟା ଅଛି ଦେଖ, ହେଲା ତ ଏଠି 96 ନମ୍ବରଟା ବି ହେବ। ହଁ, ଓକେ। ପ୍ରଶ୍ନ ନମ୍ବର 97, ତାପରେ କଣ ହେବ କହିଲ? 97 ନମ୍ବର କିଏ କହିପାରିବ? 97 ନମ୍ବର ପ୍ରଶ୍ନ। ଚିତ୍ର ଗୁଡ଼ିକୁ ଦେଖ, ବହୁତ ସହଜ ପିଲେ। ଏ ହେବ, ବହୁତ ବଢିଆ। ଏଠି ଗୋଟେ ଗାର ଦେଇଦେବା, ଏଠି ଗୋଟେ ବୃତ୍ତ କରିଦେବା, ଠିକ ଅଛି। 98 ନମ୍ବର ପ୍ରଶ୍ନ, 98 ନମ୍ବର। ଆଶୀର୍ବାଦ, ଓକେ, ତବୁଦ୍ଦିନ, ଆରତୀ, ନୀଳାଂଶୀ, ଚିତ୍ରକଳା, ସାଇ କୃଷ୍ଣା, ଅମରେନ୍ଦ୍ର। କଣ ହେଇଛି ନା ଏଇଟା ଓଲଟି ଓଲଟି ଯାଇଛି ଦେଖ। ପ୍ରଥମେ ଏଇ ସାଇଡ କୁ ଖୋଲା ଥିଲା, ତଳକୁ ଖୋଲା ରହିଲା, ଏଇ ସାଇଡ କୁ ଖୋଲା ରହିଲା, ଉପରକୁ ଖୋଲା ରହିବ। ଅପସନ ଡି ହେବ, ହଁ ନା ନାଇଁ? 98 number D. 99 number, ବଢିଆ କ୍ୱେଶ୍ଚନଟା। 99 ସତ୍ୟମ ମିଶ୍ର, ସାଇକା। ଗୋଟେ ଥିଲା, ତିନିଟା ହେଲା, ପାଞ୍ଚଟା ହେଲା, ସାତଟା ହେବ, କିନ୍ତୁ ସବୁବେଳେ ଉପରକୁ ଗୋଟେ ରହୁଛି, ମାନେ ଉପରକୁ ଗୋଟେ ରହିବ। ଡି ହେଲା କରେକ୍ଟ ଆନ୍ସର, 9 ଡି। 100 ନମ୍ବର ପ୍ରଶ୍ନ। ବହୁତ ବଢିଆ। ଶୁଭସ୍ମିତା ରାୟ, ରାଉତ ରାୟ, ଚିତ୍ରକଳା ବେହେରା, ନୀଳାଂଶୀ, ଭେରି ଗୁଡ। ବି ହେବ ପିଲେ। କେମିତି ନା ଗୋଟେ କଲା ଥିଲା, ଦୁଇଟା କଲା ହେଲା, ତିନିଟା କଲା ହେବ। ବୁଝିହେଲା? ଏଇଟା ତୃତୀୟ ପିଲାଙ୍କର ଥିଲା। ଏଇଟା ବି କାମରେ ଆସିବ। ଭାବନି ଯେ ପାଠ ସରିଗଲା। ଏବେ ଯୋଉଟା ପଢିବା ଏଇଟା ବି ସମସ୍ତଙ୍କ କାମରେ ଆସିବ, ତୃତୀୟ ପଞ୍ଚମ ସମସ୍ତଙ୍କର। ଚାଲ ମାନସିକ ଦକ୍ଷତା କ୍ୱେଶ୍ଚନ ଦେଖିବା। ଗୋଟିଏ ବିଦ୍ୟାଳୟରେ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ମୋଟ 25 ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯଦି ସଙ୍ଗୀତ ପ୍ରତିଯୋଗିତାରେ 14 ଜଣ ଓ ବକ୍ତୃତା ପ୍ରତିଯୋଗିତାରେ 15 ଜଣ ଭାଗ ନେଇଥାନ୍ତି, ତେବେ କେବଳ ସଙ୍ଗୀତ ପ୍ରତିଯୋଗିତାରେ କେତେ ଜଣ ଭାଗ ନେଇଥିଲେ? ପ୍ରଶ୍ନ ବୁଝିପାରୁଛ? ପ୍ରଶ୍ନ କହିଲା ଗୋଟେ କମ୍ପିଟିସନ ହେଇଥିଲା, ସେଥିରେ 25 ଜଣ ଭାଗ ନେଇଥିଲେ। ସେଥିରୁ ଆମର ସଙ୍ଗୀତରେ 14 ବା ଗୀତରେ 14 ଆଉ ଭାଷଣରେ 15 ଜଣ ଭାଗ ନେଇଥିଲେ। କେବଳ ସଙ୍ଗୀତରେ କେତେ ଜଣ ଭାଗ ନେଇଥିଲେ? ବହୁତ ସହଜ। 81 ନମ୍ବର କିଏ କହିପାରିବ? ଠିକ ଅଛି, ଚାଲ ୟାକୁ ଟିକେ ସମାଧାନ କରିବା। ଏ କିମ୍ବା ବି କିମ୍ବା ସି ହେବ, ଡି ହେବନି ଭାବୁଛ ତ? ଚାଲ, ଗୋଟିଏ ବିଦ୍ୟାଳୟରେ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଠିକ ଅଛି, ଏଠି ଆମର ଡ୍ୟାନ୍ସ ହେଇଥିଲା, ସଙ୍ଗୀତ, ଏଠି ଆମର ଭାଷଣ ବା ବକ୍ତୃତା ହେଇଥିଲା। ମୋଟ ଦୁଇଟା ମିଶିକି କେତେ ହେବ? 25 ହେବ। ଦୁଇଟା ମିଶିକି 25 ହେବ।
ମୋଟ 25 ଜଣ କହିଛି। ମୋଟ କେତେ ଜଣ? 25 ଜଣ। କିନ୍ତୁ ସଙ୍ଗୀତରେ 14 ଜଣ। ଆମକୁ କହିଲା ସଙ୍ଗୀତରେ 14 ଜଣ। ପୁଣି କହିଛି ଭାଷଣରେ 15 ଜଣ, ବକ୍ତୃତାରେ 15 ଜଣ। ତ ଏଠି ଗୋଟେ ଟ୍ରିକ୍ ରହିଛି ପିଲେ, ଏଇ ଦୁଇଟାକୁ ଥରେ ମିଶେଇ ଦେବା, ଏଇ ଦୁଇଟାକୁ ଥରେ ମାଇନସ କରିବା। 14 ଆଉ 15 29, ଆଉ 15ରୁ 14 ଗଲା 1, ଟୋଟାଲ ହେଇଗଲା 30। ଟୋଟାଲ ହେଇଗଲା 30। ବର୍ତ୍ତମାନ ଆମେ କଣ କରିବା ନା ଏଟା 30 ହବ, 28, 28 5, 25 ମାଇନସ କରିଦବା। କଣ କରିଦବା? 25 ମାଇନସ କରିଦବା। ତ ଆମର ହେଇଗଲା କେତେ? 5। 20ରୁ 25ରୁ 5 ଗଲା 20 ଦେଇଛି। ହଁ, ଡି ହେବ ରାଇଟ୍ ଆନ୍ସର। ଟିକେ ତଥାପି ଏଟା ଡାଉଟ୍ ଅଛି, ଏଇ କ୍ୱେଶ୍ଚନଟା ଦେଖିବା ଟିକେ। ଏଟା ଆମର PMST ଏକ୍ଜାମରେ ଥିଲା, ମୁଁ ଟିକେ ଭୁଲି ଯାଇଛି ଏଇଟା ଭୁଲି ଯାଇଛି। 81 ନମ୍ବର ପିଲେ। 14 ହବ, ଆଉ ଏଠି ଏ ହେବ, ଏ ହେବ ପିଲେ, ବେଶୀ ଡିଫିକଲ୍ଟ ଯାଅନି। ସଙ୍ଗୀତରେ କେତେ ଜଣ ମାନେ ସଙ୍ଗୀତରେ 14 ଜଣ, ସଙ୍ଗୀତରେ 14 ଜଣ। 14ରୁ ନାଇଁ ନାଇଁ ଆସିଗଲା ଟୋଟାଲ 25, 25ରୁ 15 ଗଲା 10। ଆସିଗଲା, ଆସିଗଲା ଉତ୍ତର ଆସିଗଲା, ରୁହ, ଆସିଗଲା ପିଲେ। ଟୋଟାଲ 25 ଜଣ ନାଇଁ କି? ଆରେ ଶୁଣ, ଆସିଗଲା ଉତ୍ତର, ଆସିଗଲା ଉତ୍ତର ଆସିଗଲା। ଦେଖ, ଟୋଟାଲ 25 ଜଣ। ଟୋଟାଲ କେତେ ଜଣ? ସଙ୍ଗୀତ ଆଉ ବକ୍ତୃତା ଦୁଇଟା ଯାକ ମିଶିକି ଟୋଟାଲ 25 ଜଣ ହେବେ। ସଙ୍ଗୀତରେ 14 ଜଣ, ବକ୍ତୃତାରେ 15 ଜଣ। ୟା ମାନେ ଭାବିନିଅ, ଯଦି ସଙ୍ଗୀତ 14 ହେଲା, ବକ୍ତୃତା 11 ହବ, ହଁ ନା ନାଇଁ? ସଙ୍ଗୀତ ଯଦି 14 ହେଲା, ବକ୍ତୃତା 11 ହବ। 4 ଜଣ ରିପିଟର୍ସ ଅଛନ୍ତି, 4 ଜଣ ଉଭୟରେ ଭାଗ ନେଇଛନ୍ତି। ତ ଏଠି 10 ଜଣ ହେବ କରେକ୍ଟ ଆନ୍ସର। କେତେ ହେବ? 10 ଜଣ ହେବ କରେକ୍ଟ ଆନ୍ସର। କେମିତି କରିବା? ତାର ସୂତ୍ର ବି ଆସିଗଲା ଦେଖ। ତାର ସୂତ୍ର 15 ଯୋଗ 14 ମିଶେଇ ଦେଲେ ଟୋଟାଲ 29 ହେଲା। 29ରୁ କେତେ ଜଣ ଭାଗ ନେଇଛନ୍ତି? 25 ଜଣ ଭାଗ ନେଇଛନ୍ତି। କେତେ ଜଣ ଦୁଇଥିରେ ଭାଗ ନେଇଛନ୍ତି ନା 4 ଜଣ ଦୁଇଥିରେ ଭାଗ ନେଇଛନ୍ତି। ଆମେ 14ରୁ 4 କାଟିଦେଲେ ଆନ୍ସର ପାଇଯିବା 10 ଜଣ। ହେଇଗଲା ଉତ୍ତର। ଏଠି ରାଇଟ୍ ଆନ୍ସର ହେବ ଅପସନ ସି, ସି ହେବ କରେକ୍ଟ ଆନ୍ସର। 10 ଜଣ ଆମର କୋଉଥିରେ ନେଇଛନ୍ତି? ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବୁଝିହେଲା? ବୁଝିହେଲା ନା ନାଇଁ? 10 ଜଣ ସଙ୍ଗୀତ, 11 ଜଣ ବକ୍ତୃତା, ଆଉ 4 ଜଣ ଦିଟା ଯାକ ନେଇଛନ୍ତି। 4 ଜଣ ଦିଟା ଯାକ ନେଇଛନ୍ତି। ହେଲା, ଠିକ ଅଛି। ଚାଲ 82 ନମ୍ବରକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଯୋଡ଼ା ମୌଳିକ ସଂଖ୍ୟା ହେଇଗଲା 13 ଆଉ 31। ସେହିପରି ଆଉ କେତେ ଯୋଡ଼ା ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛନ୍ତି? 82 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛନ୍ତି ଯାହାକୁ ଯଦି ଆମେ ଓଲଟେଇବା ସମାନ ହେବେ? 13 ଆଉ 31 ଯେମିତିଆ ସେଇଭଳିଆ। ପ୍ରଥମେ ମୌଳିକ ସଂଖ୍ୟା ଲେଖିବା ଚାଲ। ଦୁଇ ଅଙ୍କ ମୌଳିକ ସଂଖ୍ୟା କହିଲ ପିଲେ, ଦୁଇ ଅଙ୍କ ମୌଳିକ ସଂଖ୍ୟା କିଏ କିଏ? ଗୋଟେ ହେଇଗଲା 13, 11, ଗୋଟେ 11 ଆସିବନି, ଗୋଟେ ହେଇଗଲା 13, ଗୋଟେ ହେଇଗଲା 17, ଗୋଟେ ଆସିଗଲା 19, ତାପରେ ଆସିଗଲା କେତେ? 23, ତାପରେ ଆସିଲା 27, ନାଇଁ 29, 31, ଏଇଠି ଲେଖିବା 37, 41, 43, 47, 51, 53, 51 ହବନି, 27 3 51 ନାଇଁ, 53, 57 ହବନି, 59, 61, 67, 71, 79, 83, 89, 97, ଏତିକି ତ। ଆଉ ଗୋଟେ କୋଉଟା ଛାଡି ଦେଇଛେ, ଗୋଟେ କୋଉଟା ଛାଡି ଦେଇଛେ, ଗୋଟେ ଛାଡି ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21 ହବା କଥା, ଗୋଟେ ଛାଡି ହେଇଛି। ଏବେ ଦେଖିବା ଯୋଡ଼ା କୋଉ କୋଉଟା ଅଛି। 73 ଗୋଟେ ଛାଡି ହେଇଛି, ହଁ 73 ଗୋଟେ ଛାଡି ହେଇଛି ବାସ୍। ଏବେ ଦେଖ 71 ଆଉ 17 ସମାନ ଅଛନ୍ତି, 73 ଆଉ 37 ସମାନ ଅଛନ୍ତି, ଆଉ କୋଉଟା ସମାନ ଆସିବେ? 13 ଆଉ 31, ଏଟା ତ ଲେଖିଛେ। ଟୋଟାଲ 3 ଯୋଡ଼ା ହେଲା। ଆଉ ଆସିବ କି? ଆଉ ଆସିବନି। ଆଉ କୌଣସି ସଂଖ୍ୟାଟା ଆମର ହବନି ମୌଳିକ। ତ ଟୋଟାଲ 3 ଯୋଡ଼ା ଅଛି, ତ ଆଉ କେତେ ଯୋଡ଼ା କହିଲେ? ଆଉ 2 ଯୋଡ଼ା। 82 ନମ୍ବର ବି ହେବ କରେକ୍ଟ ଆନ୍ସର। 82 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 83, ଅପସନ ଦେଇନି, ଚାଲ ୟାକୁ ଛାଡ଼ିଦେବା। 84 ନମ୍ବର ପ୍ରଶ୍ନ, 1001 ସଂଖ୍ୟାକୁ ଓଲଟାଇ ଲେଖିଲେ ସଂଖ୍ୟାଟି ବଦଳେ ନାହିଁ, ସେହିପରି ଆଉ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1001କୁ ଓଲଟାଇ ଲେଖିଲେ ମଧ୍ୟ ସଂଖ୍ୟା ବଦଳେ ନାହିଁ, ସେହିପରି ମୋଟ ଆଉ କେତୋଟି ସଂଖ୍ୟା ଅଛି? ଦେଖ 1001 99 ଯାଇ ହବ 4 ଅଙ୍କ ବିଶିଷ୍ଟ ସଂଖ୍ୟା। 1001, 2002, 3003, 4004, 5005। ଠିକ ସେମିତି 1 1 1 1, 2 2 2 2, 3 3 3 3, ଏଇଭଳିଆ ବି ହବ ଆମର ସଂଖ୍ୟା। ଟୋଟାଲ 9 9 କରିକି ଗଲେ ଆମର ପାଖାପାଖି 99 କିମ୍ବା 100, ହଁ 99 ହବ, 110 ହବନି। ସି ହେବ କରେକ୍ଟ ଆନ୍ସର। ଦେଖ ଏଇ କ୍ୱେଶ୍ଚନ ମୁଁ ପଚାରିଥିଲି ତୁମକୁ, ତଥାପି ଆଉ ଥରେ କରିବା, ଗତକାଲି ପଚାରିଥିଲି। 85 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ସୋମବାର ହୋଇଥିଲା, ସେପ୍ଟେମ୍ବର ମାସର ଶେଷ ଦିନ କେଉଁ ବାର ହବ? ଏଇଟା ନିଜେ କହିଲ ବିନା ଅପସନରେ। ଚାଲ ଖାତାରେ କର ପିଲେ। 85 ନମ୍ବର, ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ସୋମବାର, ସେପ୍ଟେମ୍ବର ମାସର ଶେଷ ଦିନ କି ବାର ହବ? ବହୁତ ସହଜ। କେମିତି କରିବା? ଆଚ୍ଛା ଗୁରୁବାର କହୁଛନ୍ତି ଆରତୀ ନାୟକ, ଆଉ କିଏ?
ଚାଲ, ସ୍ୱାଧୀନତା ଦିବସ ସୋମବାର, ୟା ମାନେ ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ ପିଲେ ପଡ଼ିଛି ସୋମବାର। ସେପ୍ଟେମ୍ବର ଶେଷ କଣ ହବ କହିଛି। ଅଗଷ୍ଟ ମାସରେ ମୋଟ କେତେ ଦିନ ନା 31 ଦିନ, 15 ଦିନ ଗଲାଣି। ସବୁବେଳେ ଏଟା ମନେ ରଖିବ ପ୍ରୋସେସଟା। ଅଗଷ୍ଟ ମାସରେ ମୋଟ 31 ଦିନ, ସେଥିରୁ 15 ତାରିଖ ପଡ଼ିଛି ସୋମବାର। ଅଗଷ୍ଟ 15 ସୋମବାର, 15 ଦିନ ଗଲାଣି, ବାକି ରହିଲା 16 ଦିନ। ସେପ୍ଟେମ୍ବର ମାସରେ କେତେ ଦିନ ନା ଟୋଟାଲ 31 ଦିନ, ନାଇଁ 30 ଦିନ। ଟୋଟାଲ ମିଶିଗଲେ ହେଇଗଲା 6, 46 ଦିନ। 46 ଦିନକୁ ଆମେ କଣ କରିବା ନା 7 ପଣିକିଆରେ ଭାଗ କରିବା। 7 6 42, ରହିଗଲା 4 ଦିନ। ଏବେ 4 ଦିନକୁ ଆମେ ଗଣିବା। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଆନ୍ସର ଆସିବ ଶୁକ୍ରବାର। ମନେ ରଖ, କ୍ୟାଲେଣ୍ଡରରୁ ଗୋଟେ କ୍ୱେଶ୍ଚନ ପୁରା ମୁଁ ଲେଖିକି ଦଉଛି, 100% ପଡିବ ପରୀକ୍ଷାରେ। ଯଦି କ୍ୟାଲେଣ୍ଡର ଶିଖୁନ, ଗୋଟେ କ୍ୱେଶ୍ଚନ ଗୋଟେ ମାର୍କ ତମର ମାଇନସ କରିଦିଅ, କଟିଯିବ ଗୋଟେ ମାର୍କ। ତ ବାରମ୍ବାର ମୁଁ ବହୁତ ଗୁଡେ କ୍ୟାଲେଣ୍ଡର ପାଠ ପଢେଇ ସାରିଲିଣି ପିଲେ, ଏଟା ଶିଖିବ। ନେକ୍ସଟ କ୍ୱେଶ୍ଚନ, ଏଟା ଶୁକ୍ରବାର ହବ ହେଲା। 86 ନମ୍ବର, କଟକକୁ 13 ଲେଖିଲେ, ଚମକକୁ 32 ଲେଖିଲେ, ପଣତକୁ କେତେ ଲେଖିବା? ଆରେ ମୁଁ ବାରମ୍ବାର କହୁଛି, ଆଗରୁ ବହୁତ ଗୁଡାଏ ମାନସିକ ଦକ୍ଷତା କ୍ଲାସ ସରିଲାଣି। ତୁମେ ମାନେ ଯଦି ଦିନକୁ ଗୋଟେ ଲେଖାଏଁ ବି ଶିଖିଲ, ବହୁତ ପାଠ ଶିଖିବ। କିନ୍ତୁ ଭୁଲ କରୁଛ, ବାରମ୍ବାର ହିଁ ଭୁଲ କରୁଛ, ଯେତେ କହିଲେ ବି। ଏମିତି କଲେ ହବନି। ମନେ ରଖ, ଯେତିକି ପଢୁଛ ପୁରା ସେଟା ମୁଖସ୍ଥ ହେଇଯିବା ଦରକାର। କ ଟ କ, କ ହେଇଗଲା 1, କ ହେଇଗଲା 1, ଟ କେତେ ଅଟେ? ଆମେ କ ଖ ଗ ଘ ଲେଖିବା। କ ଖ ଗ ଘ ङ, ଚ ଛ ଜ ଝ ନ୍ୟ, ଟ, ଟ ହେଇଗଲା 11, 11 2 13। ଚ ମ କ 32। ପଣତକୁ ଯିବା। କ ଖ ଗ ଘ ङ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ନ, ତ ଥ ଦ ଧ ନ, ପ ଫ ବ ଭ ମ। ପ ହେଇଗଲା 21, ଅଣ କେତେ? କ ଚ ଟ, ଅଣ ହେଇଗଲା 15, ତ ହେଇଗଲା କେତେ? କ ଚ ଟ ତ, ତ ହେଇଗଲା କେତେ? 16। 16 15 31, 1 32 ଆଉ 2 52। ଅପସନ ଦେଇନି ଏଠି, ଅପସନ ଦେଇନି। ଡି ହେବ ରାଇଟ୍ ଆନ୍ସର। ଏଟା 52 ହବା କଥା ହେଲା, 52 ହବା କଥା ଏଟା। 87 ନମ୍ବର, ତାପରେ କଣ ହବ? କ୍ୱେଶ୍ଚନ ନମ୍ବର 87, ୟା ପରେ କଣ ହବ? ମାମୁନ ଚିତ୍ରକଳା, ଆରେ ଟାସ୍କ ଦେବି ଲାଷ୍ଟକୁ, ଆଉ 5 ମିନିଟ ୱେଟ କର। ଗୋଟେ ଷ୍ଟାର ଥିଲା, ତ୍ରିଭୁଜ ଥିଲା, ଦୁଇଟି ଷ୍ଟାର, ତିନିଟି ବୃତ୍ତ, 2 3 4। ତାପରେ କଣ ଆସିବ ଦେଖ, 1 2 3, 2 3 4, ତାପରେ 3 4 ଆସିବ। ତ ଏଠି ତିନିଟା ଆସିବ, ଏଟା ଷ୍ଟାର ଆସିବ। ତ ଆନ୍ସର ଏ କରେକ୍ଟ। 87 number A correct. Krishna Behera, very good. 87 number ଏ ହେବ, ବୁଝିଲା ନା ନାଇଁ? ଠିକ ଅଛି। କ୍ୱେଶ୍ଚନ ନମ୍ବର 88, ଛାଡ଼, 88 କ୍ଲିୟର ଦେଇନି। ନେକ୍ସଟ ବଢିବା, 89, ଏଇ ନମ୍ବରକୁ ଯିବା। ଏଇଟା ବି କ୍ଲିୟର ଦେଇନି, ଅପସନ ଦେଇନି, ଛାଡ଼। 91 କୁ ଆସ। 18 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 16 ସେଣ୍ଟିମିଟର ଚଉଡ଼ା ଗୋଟେ ଆୟତାକୃତି ବିଶିଷ୍ଟ କାଗଜକୁ କାଟି 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ର କରିପାରିବା? କ୍ୱେଶ୍ଚନ ନମ୍ବର 91, କେତୋଟି ବର୍ଗକ୍ଷେତ୍ର କରିପାରିବା? ପ୍ରଶ୍ନ କହିଛି 18 ଆଉ 16 ଅଛି।
ୟାକୁ ଛୋଟ ଛୋଟ 4 ସେଣ୍ଟିମିଟର ବାଲା କେତେଟା କରିପାରିବ? ଏଟା ଗଣିତ କ୍ୱେଶ୍ଚନ। ମାନେ ୟାର କ୍ଷେତ୍ରଫଳ ବାହାର କରିବା ଆଉ 16ରେ ହରଣ କରିଦେବା। 18 ଗୁଣନ 16, ଏଇଟା ହଉଛି ଆୟତ ଚିତ୍ରର କ୍ଷେତ୍ରଫଳ। ବିଭକ୍ତ 4 ଗୁଣନ 4, ଏଇଟା ହଉଛି ବର୍ଗ ଚିତ୍ରର କ୍ଷେତ୍ରଫଳ। ତ 4 ଚଉ 16, 2 ଦୁଣେ 4, 2 ନଅ 18, 2 ଦୁଣେ 4, 9 ଦୁଣେ 18ଟି ହେବ। ଗଣିତ କ୍ୱେଶ୍ଚନ, 18ଟି ହେବ ରାଇଟ ଆନ୍ସର। ଠିକ ଅଛି। ତ ଆହୁରି ବି ବହୁତ କ୍ୱେଶ୍ଚନ ଅଛି, ଏଟା ପଢିବା ଆଗକୁ। ଏଇଟା କ୍ୱେଶ୍ଚନ ଗୁଡା ଟିକେ ଲିଙ୍କିଂ କ୍ୱେଶ୍ଚନ ଦେଇଛି। ତ ତୁମମାନଙ୍କୁ ମୁଁ ଖାଲି ଏତିକି ଜଣାଉଛି ଯେ ଯେତିକି ସବୁ କ୍ଲାସ ହେଇଛି ପିଲେ, ତୁମର ଦିଗ ହେଉ, ସମ୍ପର୍କ ହେଉ, ABCD ହେଉ, ତାପରେ ତୁମର ଏବେ ଯୋଉ ପଢୁଥିଲେ ଗୋଟେ କଣ ଚିତ୍ର ଭଳିଆ ହଉ, ତାରିଖ ହେଉ, ସବୁକୁ ସମ୍ପର୍କ ହେଉ, ସବୁକୁ ଭଲ ଭାବେ ପ୍ରାକ୍ଟିସ କର। ଯେଉଁଟା ବୁଝୁନ ମତେ କହିବ, ସାର୍ ଏଇଟା ବୁଝି ହଉନି ବୋଲିକି, ମୁଁ ହେଲ୍ପ କରିବି। ଆଜି ତୁମମାନଙ୍କର ଟାସ୍କ ହେଲା ବୋଥ ତୃତୀୟ ଶ୍ରେଣୀ ପଞ୍ଚମ ଶ୍ରେଣୀ ପିଲାଙ୍କର। ତୃତୀୟ ଶ୍ରେଣୀ ପିଲାଙ୍କର ରୋମାନ ନମ୍ବର ଲେଖିବ 1ରୁ 20 ପର୍ଯ୍ୟନ୍ତ। ଏଇଟା ତୃତୀୟ ଶ୍ରେଣୀ ପିଲାଙ୍କର ରୋମାନ ନମ୍ବର 1ରୁ 20 ପର୍ଯ୍ୟନ୍ତ, ଯୋଉଟା I, double I, triple I, IV। ଠିକ ଅଛି। କେଉଁ ମାସରେ କେତେ ଦିନ, କେଉଁ ମାସରେ କେତେ ଦିନ, ମାନେ ଜାନୁଆରୀ କେତେ ଦିନ, ଫେବୃଆରୀ କେତେ ଦିନ, ମାର୍ଚ୍ଚ କେତେ ଦିନ, ଏଟା ତୃତୀୟ ଶ୍ରେଣୀ ପିଲା ଲେଖିବ। ତା ସହିତ ତୃତୀୟ ଶ୍ରେଣୀ ପିଲା ଲେଖିବ କ ସମାନ 1, ଖ ସମାନ 2, ଗ ସମାନ 3, ଏଇଭଳି କ୍ଷ ପର୍ଯ୍ୟନ୍ତ ଲେଖିବ। ଏ ସମାନ 1, ବି ସମାନ 2, ସି ସମାନ 3, ଡି ସମାନ 4, ଏଇଟା ଜେଡ ପର୍ଯ୍ୟନ୍ତ ଲେଖିବ। ଏଇ କ୍ୱେଶ୍ଚନ ଗୁଡା ଆସୁଛି ତୁମର, ବୁଝିପାରୁଛ? ତ ଏତିକି ତୁମେ ତୃତୀୟ ଶ୍ରେଣୀ ପିଲା ଟାସ୍କ କରିବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଟାସ୍କ। ପଞ୍ଚମ ଶ୍ରେଣୀ ପିଲା କଣ କରିବ କିରେ? ପଞ୍ଚମ ଶ୍ରେଣୀ ପିଲା ତୁମେ ଗୋଟେ ସେଟ୍ ପୂର୍ବ ବର୍ଷ ପ୍ରଶ୍ନ, 2016ର ପ୍ରଶ୍ନ, 2016 କ୍ୱେଶ୍ଚନର ବୌଦ୍ଧିକ ଦକ୍ଷତା ସମାଧାନ କରିକି ପଠେଇବ। ବୁଝିହେଲା? 2016ର ବୌଦ୍ଧିକ ଦକ୍ଷତା କରିକି ପଠେଇବ। ନିଜେ କରିବ, ସଲ୍ୟୁସନ ଦେଖିବନି, ଆରାମରେ କରିବ। ଯଦି କେଉଁ କ୍ୱେଶ୍ଚନ ବି ଡିଫିକଲ୍ଟ ହବ ମତେ କହିବ, ମୁଁ ତାକୁ ବୁଝେଇବି। ହେଲା, ଦେଖା ପୁଣି ନେକ୍ସଟ କ୍ଲାସରେ। ପିଲାମାନେ ପାଠକୁ ସିରିୟସଲି ପଢ, ବହୁତ ବଢିଆ ଅଛି, ବହୁତ ଇଣ୍ଟରେଷ୍ଟିଂ ପାଠ ସବୁ ଅଛି, ଶିଖିଯାଅ। କାରଣ ବୌଦ୍ଧିକ ଦକ୍ଷତା ସବୁ ପିଲାଙ୍କୁ ଆସିବନି। ତୁମେମାନେ ଯଦି ବୌଦ୍ଧିକରେ 20ରୁ 20 ମାର୍କ ରଖିଦେଲ, ତାହେଲେ ଅନ୍ୟ ପିଲାଙ୍କ ଠାରୁ ଆଗରେ ରହିବ, ଏଇଟା ମନେ ରଖ। ଠିକ ଅଛି, ଦେଖା ହବା ନେକ୍ସଟ କ୍ଲାସରେ। Thank you all, take care.